ଗୋଟେ ଗାଡ଼ିରେ ଯିବା, ଆଉ ଗୋଟେ ଗାଡ଼ି ଏଇଠି ଓହ୍ଲେଇବା, ଆଉ ଗୋଟେ ଗାଡ଼ି, କେତେ ଗାଡ଼ିରେ ଯିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ କୁଆଡ଼ୁ ଆମେ ବାହାରିଲୁଣି। ଆକ୍ଚୁଆଲି ହଜବେଣ୍ଡଙ୍କର ଆଜି ଛୁଟି ଥିଲା, ତ ଭାବିଲୁ ଆଜି ଗୋଟେ ଜାଗାକୁ ଯିବାର ଅଛି, ବଢ଼ିଆ ସ୍ପେଶାଲ୍ ଜିନିଷ ଗୋଟେ ଖାଇବାର ଅଛି, ତ ସେଥିପାଇଁ ଆମେ ବାହାରିଛୁ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲୋକାଲ୍ ଟ୍ରେନ୍ରେ ଯିବି, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଆପଣ ବି ଦେଖିବେ ଟିକେ। ତ ଚାଲନ୍ତୁ ଯିବା, ଆଉ କେଉଁଠିକି ଯାଉଛି ଆଗକୁ କହୁଛି ଆପଣଙ୍କୁ। ତ ଆକ୍ଚୁଆଲି ଆମେ ଯାଉଛୁ ଏବେ ଅଟୋରେ, ମାନେ କ'ଣ ଏଠି ଟୋଟୋ କହନ୍ତି ୟାକୁ, ତ ସେଇଥିରେ ଯାଉଛୁ ଏବେ ଆମେ। ତାପରେ ଆମେ ଲୋକାଲ୍ ଟ୍ରେନ୍ ଯେଉଁ ଆସେ ସେ ଲୋକାଲ୍ ଟ୍ରେନ୍ରେ ଯିବୁ। ଏଠି ଗୋଟେ ଆକ୍ଚୁଆଲି ଫେମସ୍ ଅଛି ଆମର କୋଲକାତାର ଫେମସ୍ ଦାଦା ବୌଦି ବିରିୟାନୀ, ବହୁତ ନାଁ ଅଛି ତା'ର। ତ ସେଇଠିକି ଆମେ ଏବେ ଯାଉଛୁ। ତ ଯିବା ପାଇଁ ଆକ୍ଚୁଆଲି ଆମ ଘରଠାରୁ ଦୂର ବାଟ ଅଛି ଟିକେ। ତ ଦେଖନ୍ତୁ ଆମ ଜାତୀୟ ପତାକା ଉଡ଼ୁଛି କେମିତି। ତ ଯେଉଁଠି ଟିକେ ଟିକେ ଭଲ ଭଲ ଯେ ସର୍ଟ ପାଉଛି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ଆଉ ତ ଏଠି ଆମେ ଆକ୍ଚୁଆଲି ଷ୍ଟେସନ୍ ପାଖେ ପହଞ୍ଚି ଗଲୁଣି। ତ ଏଇଠି ହଜବେଣ୍ଡ ଆଗୁଆ ଯାଇକି ଟିକେଟଟା କରୁଛନ୍ତି, ଯେହେତୁ ଲୋକାଲ୍ ଟ୍ରେନ୍ ତ ଜାଗାଟା ସେମିତି ହେଇଛି ଦେଖନ୍ତୁ। କିନ୍ତୁ ଗଲାବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା ଆମକୁ।
ପୋପୋ ଯିବା, ହଁ ଯିବା ଯିବା, ପାପା ଆସନ୍ତୁ, ପାପା ଆସନ୍ତୁ। ଏବେ ଟ୍ରେନରେ ଯିବା ନା, ଟ୍ରେନରେ ଯିବା, ଆମେ ଟ୍ରେନରେ ଯିବା। ଫାର୍ଷ୍ଟ ଟାଇମ୍ ଆମେ ଦିନରେ ଆସିଛୁ, ଟ୍ରେନରେ ଯିବା ଟିକେ ବିରିୟାନୀ ଖାଇବାକୁ। କେଉଁ ବିରିୟାନୀ? ଦାଦା ବୌଦି ବିରିୟାନୀ। ଦାଦା
বনগাঁ ক্যানিং লোকাল 4 নম্বর প্ল্যাটফর্মে আসছে। यात्रीगण कृपया ध्यान दीजिए, गाड़ी संख्या 34062 डाउन बनगांव कैनिंग लोकल कुछ ही समय में प्लेटफॉर्म।
ଗୁଡୁ ବସିଛି ଚୁପ୍ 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 ରେ, ଚୁପ୍ ଚୁପ୍ ରେ ବସିଛି ଗୁଡୁ, ଚୁପ୍ ଚୁପ୍ ରେ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଲୋକାଲ୍ ଟ୍ରେନ୍ ଯେଉଁଠି ଆମେ ବସି ସାରିଲୁଣି। ଏଇଟା ଗୋଟେ ଲେଡ଼ିଜ୍ ସ୍ପେଶାଲ୍ ଥିଲା, ଖାଲି ଲେଡ଼ିଜ୍ ଦେଖନ୍ତୁ ବସିଛନ୍ତି। ତାପରେ ମୁଁ ଗୋଟେ ଷ୍ଟପେଜ୍ ପରେ ହଜବେଣ୍ଡ ପୁଣି ସେପଟକୁ ଡାକିଲେ, ମାନେ ପଛ ବଗିଟା, ସେଇଟା ଥିଲା ଲେଡ଼ିଜ୍ ଜେଣ୍ଟସ୍ ମିଶାମିଶି। ଆମେ ଭୁଲରେ ଚଢ଼ି ଯାଇଥିଲୁ, ଲେଡ଼ିଜ୍ ସ୍ପେଶାଲ୍ ଥିଲା, ତ ହଜବେଣ୍ଡ ଚଢ଼ି ପାଇଲେନି, ତ ସିଏ ସେପଟେ ରହିଲେ, ମୁଁ ଏପଟେ ରହିଲି। ତ ଏମିତି କଥା। ତ ଦେଖନ୍ତୁ ଯାଉଛୁ ଆମେ। ତ ଆକ୍ଚୁଆଲି ଲୋକାଲ୍ ଟ୍ରେନ୍ଟା ସେଦିନ ଆକ୍ଚୁଆଲି ବହୁତ ଧରା ଭିଡ଼ ନଥିଲା, କାରଣ ଫ୍ରାଇଡ଼େ ଥିଲା, ତ ଏତେ ଭିଡ଼ ନଥିଲା। କିନ୍ତୁ ୱିକେଣ୍ଡରେ ଆସିଲେ ତ ନିହାତି ଭିଡ଼ ରହିବ। ତ ଏଠି ଆମେ ପହଞ୍ଚି ଗଲୁଣି ବାରକପୁରରେ। ତ ବହୁତ ହି ବଢ଼ିଆ ଲାଗୁଥିଲା ଟ୍ରେନ୍ରେ ଆସିଲା ବେଳକୁ। ତ ଏଠି ବାରକପୁର ଷ୍ଟେସନ୍ ଦେଖନ୍ତୁ ପଳେଇ ଆସିଲୁ, କାରଣ ସେ ଯେଉଁ ରେଷ୍ଟୁରାଣ୍ଟଟା ସେଇଟା ବାରକପୁରରେ ଅଛି। ତ ଏମିତି କଥା। ତ ଏବେ ଯାଉଛୁ ଆମେ। ଦେଖନ୍ତୁ ବହୁତ ପୁରୁଣା ଅମଳର, ମାନେ କ'ଣ କୋଲକାତାର ଯେଉଁ ଷ୍ଟେସନ୍ ଦେଖନ୍ତୁ।
ଏଇଠି ରୁଟି ମିଳିବ ନା? ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଏଠି, ଦେଖନ୍ତୁ ବାରାକପୁର ଲେଖା ହେଇଛି। ତ ଏଠିକାର ଆକ୍ଚୁଆଲି କୋଲକାତାର ଏଇଟା ଦାଦା ବୌଦି ବିରିୟାନୀ ନା, ହଁ, କହନ୍ତି ବହୁତ ଫେମସ୍ ବୋଲି। ତ ସେଥିପାଇଁ ଆଜି ହଜବେଣ୍ଡଙ୍କର ଛୁଟି ଥିଲା, ତ ପଳେଇ ଆସିଲୁ। ଆଉ ପୁଅକୁ ଖୋଇକି ନେଇ ଆସିଛି। ଆଉ ଭାବୁଥିଲୁ ପାର୍ସଲ ନେଇକି ଯିବୁ, ବଟ୍ ଖାଇ ଦେଇକି ଯିବୁ। ଆଉ ବହୁତ ଜୋରେ ଖରା ହେଉଛି, ପୁଣି ଜୋରେ ବର୍ଷା ହେଉଛି।
ଦେଖିବା କ'ଣ କେମିତି ଟେଷ୍ଟ ରହୁଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ। ସେଇ ଯେଉଁ ରେଷ୍ଟୁରାଣ୍ଟ ମୁଁ ଜୁମ୍ କରିକି ଦେଖାଉଛି ନା, ସେଇଗୁଟାକ ହିଁ ହେଉଛି ଦାଦା ବୌଦି ବିରିୟାନୀ ରେଷ୍ଟୁରାଣ୍ଟଟା। ଆଗରୁ ରେଷ୍ଟୁରାଣ୍ଟ ନଥିଲା, ଏବେ ସେ ବହୁତ ବଢ଼ିଗଲାଣି ଆଉ ବଢ଼ିଆ ରେଷ୍ଟୁରାଣ୍ଟ ସବୁ କରିଦେଲାଣି। ତ ଏବେ ଯାଉଛୁ ଆମେ ଚାଲେ, କାରଣ ଜଷ୍ଟ ରେଷ୍ଟୁରାଣ୍ଟ ପାଖରେ ହିଁ ସେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ତାଙ୍କର ଆମେ ପହଞ୍ଚିଗଲୁଣି ଏବେ। ଆଉ ବହୁତ ଭିଡ଼ ସେଠି। ଆମେ ଯେତେବେଳେ ଗଲୁ ତ ଏତେ ନଥିଲା, ଥିଲା ତଥାପି ଏତେ ନଥିଲା, କିନ୍ତୁ ଆସିଲା ବେଳକୁ ବହୁତ ଭିଡ଼। ମୁଁ କରିଛି, ଆପଣ ଦେଖିବେ ଲାଷ୍ଟ ଆଡ଼କୁ। ଏତେ ଭିଡ଼ ସେଠି ହେଉଛି, ମାନେ ଫ୍ରାଇଡ଼େରେ ହେଉଛି, ତ ୱିକେଣ୍ଡରେ କ'ଣ ନ ହେଉଥିବ। ଆଉ ଏଠି ଫେମସ୍, ବହୁତ ଫେମସ୍ ତାଙ୍କର ମାନେ ଏଇ ବିରିୟାନୀ ଏଠି। ଭାବିଲୁ ଯାଇକି ଟ୍ରାଏ କରିବା କ'ଣ ଫେମସ୍ ଅଛି। ଆଉ ଏବେ ଆଗରୁ ଖାଲି ବିରିୟାନୀ ରଖୁଥିଲା, ଏବେ ସବୁ ରଖୁଛି, ଯେହେତୁ ବଡ଼ ରେଷ୍ଟୁରାଣ୍ଟ କରିସାରିଲାଣି ସେଥିପାଇଁ। କିନ୍ତୁ ଆଗରୁ ସେ ଫେମସ୍ ଥିଲା କେବଳ ବିରିୟାନୀ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଏବେ ଆମେ ଯାଉଛୁ, ଲିଫ୍ଟରେ ଯିବୁ ଉପରକୁ, କାରଣ ତଳେ ଗୋଟେ ରେଷ୍ଟୁରାଣ୍ଟ, ଉପରେ ଗୋଟେ ଅଛି। ତ ଆମକୁ ଲିଫ୍ଟରେ ଯିବାକୁ ପଡ଼ିଲା।
চলে আসুন। আপনারা কতজন আছেন?
ତ ଏଠି ଏବେ ଆମ ମେନୁ ପଳେଇ ଆସିଛି। ମେନୁ କ'ଣ, ଆମର ତ କେବଳ ବିରିୟାନୀ ହିଁ ଖାଇବାର ଥିଲା, ଆଉ କିଛି ବି ନାହିଁ। କାରଣ ଆମେ ବହୁତ ମାନେ ଆମେ 12:30 ପାଖାପାଖି ଘରୁ ବାହାରିଲୁ, ତ ଆଉ କିଛି ବି ଖାଇବାକୁ ଇଚ୍ଛା ନଥିଲା। ଷ୍ଟାର୍ଟର ହେରିକା ହଜବେଣ୍ଡ କହୁଥିଲେ, କିନ୍ତୁ ମୁଁ ମନା କଲି, କାରଣ ବିରିୟାନୀ ଆଉ ପୁଣି ଖାଇପାରିବିନି ମୁଁ, ଯେଉଁଥିପାଇଁ ଆଇଛି। ତ କେବଳ ବିରିୟାନୀ ହିଁ ମଗେଇଲୁ ଆମେ। ରେଷ୍ଟୁରାଣ୍ଟଟା ମସ୍ତ ହେଇଛି। ତ ଏଠି ଆମେ ତିନି ଜଣ ଟିକେ ମସ୍ତି କରୁଛୁ। ଗୁଡୁ ତ ଯାହା ହେଉଛି କୁହନି, ଆମକୁ ଭାରି ଡର ଥିଲା ସେ ଖାଇବାକୁ ଦେବ କି ନାହିଁ। ଫାଷ୍ଟ ଟିକେ ହଇରାଣ କଲା, ତାପରେ ଆମେ ଖାଇଲୁ ଠିକ୍ସେ।
ସାଙ୍ଗମାନେ, ଆମେ ଏଠି ପହଞ୍ଚିଗଲୁ ଏବେ ରେଷ୍ଟୁରାଣ୍ଟରେ ଅଛୁ। ବଢ଼ିଆ ରେଷ୍ଟୁରାଣ୍ଟ ତ ବଢ଼ିଆ ଅଛି। ମାନେ ତଳେ ଆକ୍ଚୁଆଲି ତାଙ୍କର ଅଛି, ମାନେ ଯେଉଁମାନେ ପାର୍ସଲ ନେବେ ତଳୁ ସେମାନେ ନେଇପାରିବେ। ଆଉ ଉପରକୁ ଲିଫ୍ଟରେ ଆମେ ଆସିଲୁ। ଏଠି ଉପରେ ହେଉଛି ରେଷ୍ଟୁରାଣ୍ଟଟା, ଏଠି ଖାଇପାରିବା। ତ ଭାବୁଛି ପୁଅ ଖାଇବାକୁ ଦେବ ଆମକୁ ନା ଗୁଡୁ? ମାମା ବାବା ଖାଇବେ।
ତ ଫାଇନାଲି ଆମର ପଳେଇ ଆସିଲା ବିରିୟାନୀ। ଦେଖିକି ତ ଏତେ ବଢ଼ିଆ ଦେଖାହେଉଥିଲା। ମାନେ ୟାଙ୍କର ସିଷ୍ଟମ୍ ହେଲା, ସିଏ ପ୍ଲେଟ୍ ଉପରେ କଦଳୀ ପତ୍ରରେ ଦେଉଛନ୍ତି ଖାଇବା ପାଇଁ। ଆଉ ଏଠିକା ବିରିୟାନୀରେ କଚୁମ୍ବର ଦିଅନ୍ତିନି, ଯେମିତି ଆମର ଓଡ଼ିଶାରେ କଚୁମ୍ବର ଦିଅନ୍ତି। ଏଠି କଚୁମ୍ବର ୟାଙ୍କର ଯେଉଁଠି ବି ଖାଅ ବିରିୟାନୀ, କଚୁମ୍ବର ନାହିଁ, ବାସ୍ କଟା ପିଆଜ, ଗୋଟେ ଗ୍ରୀନ୍ ଚଟଣି ଦେଇଥିବେ। ତ ସେଇ ଗ୍ରୀନ୍ ଚଟଣି ବି ବହୁତ ବଢ଼ିଆ ଲାଗୁଥିଲା। ମାନେ କିନ୍ତୁ କଚୁମ୍ବର ଆମର ଯେହେତୁ ଅଭ୍ୟାସ, ସେଥିପାଇଁ ଆମେ ଯେତେବେଳେ ଘରେ କରୁ କଚୁମ୍ବର ସହିତ କରୁ, କିନ୍ତୁ ବାହାରକୁ ଗଲେ ତ କରିହେବନି, ଆଉ କ'ଣ କରିବା। ଆଉ ଏଠି ପୁଅ କ'ଣ କଲା ନା, ଏତେ ହଇରାଣ କଲା, ତ ପଛରେ ଜଣେ ସେ ୱେଟର୍ ଜଣେ ସେ ନେଇଗଲେ ପୁଅକୁ। ପୁଅକୁ ନେଇକି ତାକୁ କହିଲେ, ମୁଁ ଟିକେ ଖେଳଉଛି ତାକୁ, ଆପଣ ଖାଆନ୍ତୁ। ତ ସେ କିଛି ସମୟ ପାଇଁ ନେଇଥିଲେ, ସେ ଯେତେବେଳେ ନେଇଗଲେ, ଦେଖନ୍ତୁ ପଛପଟେ ପୁଅକୁ ଧରିକି ବୁଲୁଛନ୍ତି। ତ ସିଏ କ'ଣ କଲେ ନା, ଯେମିତି କିଛି ସମୟ ଯାହା ହଉ ରଖିଦେଲେ ଟିକେ, ତାପରେ ପୁଅ ଟିକେ ବୁଝିଗଲା ଯେ ମୋତେ ନେଇଯାଉଛନ୍ତି କ'ଣ। ତାପରେ ସିଏ ଆସିକି ଆମ ସାଙ୍ଗରେ ଠିକ୍ ସେ ବସିକି ଟିକେ ଖାଇଲା। ତ ମୋ ମନ ତ ଖାଲି ସେ ପଛ ପୁଅ ପାଖରେ ଯେ ପୁଅ କୁଆଡ଼େ ଗଲା, କ'ଣ କଲା। ତ ଯେହେତୁ ବାହାର ଜାଗା ସେ ନେଇଛନ୍ତି, ତ ସେଇଠି ହିଁ ସେ ଛିଡ଼ା ହେଇଥିଲେ। ତ ଏମିତି ଆଉ ବିରିୟାନୀ ଦେଖ, ମାନେ କ'ଣ କହିବି, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆମେ ଗରମ ପୁରା ଥିଲା, ଆଉ ସେଠି ଖାଇକି ଆସିଲୁ ହିଁ ଭଲ ଲାଗିଲା। ପାର୍ସଲ୍ ଆଣିଥିଲେ ହେଇଥାନ୍ତା, ବଟ୍ ସେଇଠି ଖାଇଦେଇକି ଆସିଲୁ, ଭଲ ଲାଗିଲା। ଆଉ ବିରିୟାନୀ ବଢ଼ିଆ ହେଇଥିଲା, ଲେଗ୍ ପିସ୍ ପୁରା ଦେଇଥିଲା, ବଢ଼ିଆ ହେଇଥିଲା। ମାନେ ଖାଇକି କ'ଣ କୁହନ୍ତି, ଚିକେନ୍ ଖାଇକି ମଟନ୍ ଭଳିଆ ମାନେ ଲାଗିଲା ଜାଣ। ମଟନ୍ କେଉଁ ଭଳିଆ ଟେଷ୍ଟ ହେଇଥିବ ଆପଣ ବୁଝିପାରୁଥିବେ। ଆମେ ଆଉ କେତେବେଳେ ଗଲେ ମଟନ୍ ଟ୍ରାଏ କରିବୁ, କାରଣ ଆମେ ମଟନ୍ ଏଥିପାଇଁ ଖାଇଲୁନି, କାରଣ ଚିକେନ୍ ମାନେ ଆମେ କହିଲୁ କି ଚିକେନ୍ ଆଗ ଟେଷ୍ଟ କରିଦେବା, ଯେହେତୁ ଆମକୁ ଚିକେନ୍ ହିଁ ଭଲ ଲାଗେ। ତ ଦେଖିବା, ଯଦି ଭଲ ଲାଗିବ ତାହେଲେ ମଟନ୍ ଟ୍ରାଏ କରିବା। ଦେଖନ୍ତୁ ପୁଅ କେମିତି ହଇରାଣ କରୁଛି। ତ ପୁଅ ଟିକେ ଏମିତି ହେଲା ଫାଷ୍ଟ ଫାଷ୍ଟ, ତାପରେ ଟିକେ ବୁଝିଗଲା, ବସିକି ଖାଇଲା। ମାନେ ସିଏ ତ ଖାଇଲାନି, ବସିଲା ଠିକ୍ ସେ, ଟିକେ ଖେଳିଲା ଟିକେ, ତାପରେ ଆମେ ଖାଇଦେଲୁ।
ତ ଏଠି ଆମର ଜଲ୍ଦି ଜଲ୍ଦି ଖିଆପିଆ ସରିଗଲା। ତ ଦେଖନ୍ତୁ, ଆମେ ଏବେ ବାହାରୁଛୁ। ବାହାରିକି ଦେଖନ୍ତୁ କେତେ ଭିଡ଼ ଏଠି ହେଇଛି, ପୁରା ଲାଇନ୍ ଲାଗିଛି ଦେଖନ୍ତୁ। ତ ମାନେ ପ୍ରାଇସ୍ ବି ସେମିତି ଟିକେ ଅଛି ହାଇ, ନର୍ମାଲ୍ ବିରିୟାନୀ ଠାରୁ ବାହାରେ ଯେଉଁ ଖାଇବୁ। କିନ୍ତୁ ଦେଖନ୍ତୁ, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ପ୍ରାଇସ୍ ଅନୁସାରେ ବି ଟେଷ୍ଟ ବି ବହୁତ ଭଲ ଭଲ ଥିଲା। ତ ଦେଖ, ସେଥିପାଇଁ କେତେ ଭିଡ଼ ଏଠି, ବହୁତ ଭିଡ଼। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ଏପଟରୁ। ତ ଏଠି ଏବେ ଆମେ ଟ୍ରେନ୍କୁ ଅପେକ୍ଷା କରିଛୁ, ଆମର ଟ୍ରେନ୍ ଆସିଲେ ଆମେ ଯିବୁ। ତ ଏଠି ଦେଖନ୍ତୁ କେତେ ପୁରୁଣା ଅମଳର ସବୁ ଇଏ ହେଇଛି, ଘର ଗୁଡ଼ାକ ବି ଦେଖନ୍ତୁ। ଯେଉଁ ଷ୍ଟେସନଟା କେତେ ମାନେ ଟିକେ ଇଏ ଭଳିଆ ହେଇଛି, କିନ୍ତୁ ଦେଖିଲେ ଭାରି ଭଲ ଲାଗୁଥିଲା, ଯେହେତୁ ବହୁତ ପୁରୁଣା ଜିନିଷ ନା ଏସବୁ। ଦେଖନ୍ତୁ, ବାରକପୁର ଲେଖା ହେଇଛି ଏଠି। ତ ଏମିତି କଥା। ଆଉ ପୁଅ ତାର ଏନ୍ଜୟ କରୁଛି, ଏଠି ଟିକେ ବୁଲୁଛି, କାରଣ ଯେହେତୁ ଟ୍ରେନ୍ ଆସିନଥିଲା। ଆଉ ଟ୍ରେନ୍ ପ୍ରାଇସ୍ ଲୋକାଲ୍ ଟ୍ରେନ୍ରେ ଗଲେ ବହୁତ ହି କମ୍ ପ୍ରାଇସ୍, ଆପଣ ଜାଣିପାରୁଥିବେ। ତ ଏଠି ଏବେ ଆମେ ଟ୍ରେନ୍ରେ ବସି ଯାଇଛୁ, ଏବେ ଯିବା ଘରକୁ, କାରଣ ଖାଇକି ପେଟ ଏତେ ଫୁଲ୍ ହେଇଯାଇଛି। ଆଉ କ୍ୱାଣ୍ଟିଟି ବି ବହୁତ ଦେଉଛନ୍ତି, ଏମିତି ନାହିଁ ଯେ କମ୍ ଦେଉଛନ୍ତି, ବହୁତ ଦେଉଛନ୍ତି। ମାନେ କ'ଣ କହିବି, 2ଟା ପ୍ଲେଟ୍ ଆଣିଲେ ତିନି ଜଣ ଆରାମସେ ଖାଇପାରିବେ।
ହାଇ ସାଙ୍ଗମାନେ, ନମସ୍କାର। ତ ଆପଣଙ୍କ ସାଙ୍ଗରେ ଦେଖା ହେଉଛି ମୁଁ ଏବେ କ'ଣ ସନ୍ଧ୍ୟା ଟାଇମ୍ରେ, କାରଣ ଆସିଲା ପରେ ସାଡ଼ୁ ଏତେ ମାନେ ଏକରେ ଖାଇକି ମାନେ ଗଲାବେଳକୁ ଏତେ ବଢ଼ିଆ ଲାଗୁଥିଲା, ମାନେ ଇମାଜିନ୍ କରିବେ, ବହୁତ ହି ବଢ଼ିଆ ଲାଗୁଥିଲା, ବଢ଼ିଆ ପବନ ଦେଉଥିଲା। ଲୋକାଲ୍ ଟ୍ରେନ୍ରେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି। ହଜବେଣ୍ଡ କହିଲେ, ଚାଲ ଆଜି ଲୋକାଲ୍ ଟ୍ରେନ୍ରେ ଯିବା। ତାପରେ କ'ଣ କି ଷ୍ଟେସନ୍ ପାଖରେ ହିଁ ସେ ଯେଉଁ ଦାଦା ବୌଦି ବିରିୟାନୀ ତାଙ୍କ ରେଷ୍ଟୁରାଣ୍ଟ ନା, ସେଟା ପୁରା ସେଇ ଷ୍ଟେସନ୍ ପାଖରେ। ତ ତୁମକୁ ମାନେ ସୁବିଧା ହେବ ସେଇ ମାନେ ଟ୍ରେନ୍ରେ ହିଁ ଯିବାକୁ। ଲୋକାଲ୍ ଟ୍ରେନ୍ରେ ଗଲେ ବହୁତ ବଢ଼ିଆ ସୁବିଧା, ଯାଇକି ଓହ୍ଲେଇବ ତ ସେଇ ପାଖରେ କିନା। ତ ସେଥିପାଇଁ କି ଆମର ବାଇକ୍ ଅଛି, କିନ୍ତୁ ଆମେ ବାଇକ୍ ନେଲୁନି କି ମେଟ୍ରୋ, ମାନେ ମେଟ୍ରୋ ତ ଯାଉନି ସେଠିକି ପ୍ରାୟ, କିନ୍ତୁ ଓଲା ଉବର କରିକି ଯାଇ ହେଇଥାନ୍ତା। କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ଆମେ ଲୋକାଲ୍ ଟ୍ରେନ୍ରେ ଯିବା, କାରଣ ଷ୍ଟେସନ୍ ପାଖରେ ହିଁ ସେଠି, ଆଉ ଏକ୍ସପିରିଏନ୍ସ ବି ଟିକେ ହେଇଯିବ, କାରଣ ମୁଁ କେବେ ବି ଯାଇନି। ଆଉ ଆଜି ଯେହେତୁ ଫ୍ରାଇଡ଼େ ଥିଲା, ତ ମାନେ ଟ୍ରେନ୍ ପୁରା ଫାଙ୍କା ହିଁ ଥିଲା। ନହେଲେ ସଣ୍ଡେ ହେଇଥିଲେ ହଜବେଣ୍ଡ ଜମା ନେଇନଥାନ୍ତେ, କାରଣ ସଣ୍ଡେରେ ବହୁତ ଭିଡ଼ ରହେ ସେଟା। ଯେଉଁ ଆପଣଙ୍କୁ ଦେଖେଇଲି ଯେମିତିକି ଭିଡ଼ ଜମା ବେଶୀ ନଥିଲା। ତ ଏମିତି କଥା। ଆଉ ସାଡ଼ୁ ଆସିଲା ପରେ ଆଉ ପୁଅକୁ ଖୋଇଲି। ମାନେ ଗରମ ଜୋରେ ହେଉଛି ନା, ବର୍ଷା ହେଉଛି, କିନ୍ତୁ ଆଜି ପୁରା ଦିନ ସାରା କଣ୍ଟିନ୍ୟୁ ବର୍ଷା ହିଁ ହେଉଛି। ବର୍ଷା ହେଉଛି, ଟିକେ ଖରା ହେଉଛି, ଜୋରେ ଖରା ହେଉଛି, ନହେଲେ ପୁରା ପୁଣି ସାଙ୍ଗେ ସାଙ୍ଗେ ଗାଦି ଦେଉଛି ବର୍ଷା ଏମିତି। ତ ଆସିଲା ବେଳକୁ ଗରମ ଲାଗୁଥିଲା। ଆସିଲା ପରେ ପୁଅକୁ ଖୋଇଲି। ତାପରେ ପୁଅକୁ ଖୋଇ ଦେଇକି ତାପରେ ମୁଁ କ'ଣ କଲି, ଆମେ ସମସ୍ତେ ତିନି ଜଣ ଯାକ ଶୋଇପଡ଼ିଲୁ। ଖାଇକି ଯେଉଁ ଆସିଲା ବେଳକୁ ଚାଲିକି ଟିକେ ଥକା ଲାଗୁଥିଲା ଜୋରେ, ତ ଶୋଇପଡ଼ିଲେ ଟିକେ ଭଲ ଲାଗିବ ଭାବିଲୁ। ତ ଶୋଇକି ଏବେ ଉଠିକି ମୁଁ ଟିକେ ଚା ପିଉଛି ଏବେ। ସନ୍ଧ୍ୟା ଫନ୍ଧ୍ୟା ଦେଲି, ତାପରେ ଏଠି ଏବେ ଚା ପିଉଛି। ଆଉ ଏକ୍ସପିରିଏନ୍ସ କ'ଣ କହିବି, ମାନେ କହୁଛି, ଆପଣ ଯେଉଁମାନେ କୋଲକାତା ଆସୁଛନ୍ତି ବୁଲିବା ପାଇଁ, ମାନେ ଯଦି ବିରିୟାନୀ ଲଭର୍ ହେଇଥିବେ, ଯେଉଁମାନଙ୍କୁ ବିରିୟାନୀ ପସନ୍ଦ, ତ ନିହାତି ଆପଣ ଦାଦା ବୌଦି ବିରିୟାନୀ ଯାଆନ୍ତୁ ସେଠି ଖାଇବା, କାହିଁକିନା ଏତେ ବଢ଼ିଆ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା ବିରିୟାନୀ। ଆପଣ କେବେ ଆସିଲେ ନିହାତି ଟ୍ରାଏ କରନ୍ତୁ ସେଠି ଯାଇକି। ମୁଁ କହିବି ବିରିୟାନୀ ମାନେ ବହୁତ ଦିନ ପରେ ବଢ଼ିଆ ବିରିୟାନୀ, ପୁରା ଗରମା ଗରମ। ଆଉ ରେଷ୍ଟୁରାଣ୍ଟଟା ବଢ଼ିଆ। ଆଗରୁ ଆକ୍ଚୁଆଲି ସେଠି ରେଷ୍ଟୁରାଣ୍ଟ ନଥିଲା, ହଜବେଣ୍ଡ କହୁଥିଲେ ଏବେ ବଢ଼ିଆ କି ବନେଇ ଦେଲେଣି ଉପର ତଳ କରିକି। ଆମେ ଲିଫ୍ଟରେ ଉପରକୁ ଗଲୁ। ତଳେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଉପରେ ଗୋଟେ ଅଛି। ଆଉ ତ ରେଷ୍ଟୁରାଣ୍ଟ ବି ମସ୍ତ ହେଇଛି, ବଢ଼ିଆ ହେଇଛି, ଏସି ଲାଗିଛି, ବଢ଼ିଆ ହେଇଛି। ଆପଣ ଆରାମସେ ବସିକି ଏନ୍ଜୟ କରି ଖାଇପାରିବେ। ତ ଏମିତି କଥା। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା, ଏଣ୍ଡ କରିଦେବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ଦେବେ। ତ ରହୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ, ଜୟ ଜଗନ୍ନାଥ।